ଇଏ ହେଉଛନ୍ତି ହଲିଉଡର ଅନୁଭବ ବର୍ଷା। କହିପାରନ୍ତି ତାଙ୍କଠୁ ବି ଅଧିକ ବଡ଼। ହେଲେ ଏଠି ବି ଚାଲିଛି ସେଇ ଦାମ୍ପତ୍ୟ ଝଡ଼ ଆଉ କଳହ। ହଲିଉଡର ଦୁଇ ଷ୍ଟାର କପଲ ଜନି ଡେପ୍ ଆଉ ତାଙ୍କ ସ୍ତ୍ରୀ ଆମ୍ବର ହର୍ଡ, ଉଭୟଙ୍କ ଭିତରେ ଚାଲିଛି ଡାଇଭୋର୍ସର ଲସୁଟ୍ ନେଇ କଥା କଟାକଟି ଏବଂ ଆରୋପ ପ୍ରତ୍ୟାରୋପ। ଏଠି ବି ସମାନ ଭାବେ ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ ଆଣିଥିଲେ ନିଜ ସ୍ୱାମୀଙ୍କ ବିରୋଧରେ। ଆଉ ଏହାପରେ ଚାଲିଛି କୋର୍ଟରେ ସେଟଲମେଣ୍ଟ ଇସ୍ୟୁ। ନିଜ ସ୍ତ୍ରୀଙ୍କ ବିପକ୍ଷରେ ଅନେକ କିଛି ପ୍ରମାଣ ଦେଇଛନ୍ତି ଜନି ଡେପ୍। ଅନ୍ୟପକ୍ଷେ ଆମ୍ବର ହର୍ଡ ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ କେଉଁଭଳି ଭାବେ ନିର୍ଯାତନା ଦେଉଛନ୍ତି। ତେବେ ଇଏ ହେଉଛି ହଲିଉଡର ସବୁଠାରୁ ଚର୍ଚ୍ଚିତ କପଲ। ଜନି ଡେପ୍କୁ ଆପଣ ଦ ପାଇରେଟ୍ସ ଅଫ୍ କ୍ୟାରିବିଆନ୍, ତା ସହିତ ଅନେକ ସାରା ସିନେମାରେ ଦେଖିଥିବେ। ଇଏ ହେଉଛନ୍ତି ଏମିତି ଜଣେ ଅଭିନେତା ଯାହାଙ୍କୁ ବିଶ୍ୱରେ ଅନେକ ଜାଣିଛନ୍ତି ତାଙ୍କର ଲୋକପ୍ରିୟ ଚରିତ୍ର ପାଇଁ। ଅନ୍ୟପଟେ ତାଙ୍କ ସ୍ତ୍ରୀ ବି କିଛି କମ୍ ନାହାନ୍ତି, ଯିଏକି ଆକ୍ୱାମ୍ୟାନ୍ ସିନେମାରେ ଅଭିନୟ ବି କରିସାରିଛନ୍ତି। ତେବେ ଉଭୟଙ୍କ ମଧ୍ୟରେ ଯେଉଁ ଦାମ୍ପତ୍ୟ ଝଡ଼ ଉଠିଥିଲା, ତା ପରିଣାମ ସ୍ୱରୂପ ଜନି ଡେପ୍ଙ୍କ କ୍ୟାରିୟର ଅନେକ ବର୍ବାଦ ହୋଇଯାଇଛି। ଏମିତି କହିପାରନ୍ତି ଯେ ତାଙ୍କୁ ଏବେ ହଲିଉଡରେ କେହି ବି କାମ ଦେବେ ନାହିଁ। ତେବେ ଉଭୟଙ୍କ ମଧ୍ୟରେ ଦାମ୍ପତ୍ୟ ଝଡ଼ ଉଠିଥିଲା, ଆଉ ଏଥିରେ ବିଶ୍ୱର ସବୁଠାରୁ ବିତ୍ତଶାଳୀ ବ୍ୟକ୍ତି ଏଲନ୍ ମସ୍କ ବି କିଛି ମାତ୍ରାରେ ସଂଶ୍ଳିଷ୍ଟ ହୋଇଛନ୍ତି। ତେବେ ନିଜ ସ୍ୱାମୀଙ୍କ ଠାରୁ ଦୂରେଇ ଯିବା ପରେ ଏମ୍ବର ହର୍ଡ ଏଲନ୍ ମସ୍କଙ୍କ ସହିତ କିଛି ସମୟ ପର୍ଯ୍ୟନ୍ତ ଡେଟିଂ ବି କରିଥିଲେ। 2017 ସମୟରେ କିଛି ସମୟ ପାଇଁ ତାଙ୍କ ସହିତ ସମୟ ବିତାଇଥିଲେ ଏମ୍ବର ହର୍ଡ। ଆଉ ଏହାପରେ 2018ରେ ସ୍ୱାମୀ ସ୍ତ୍ରୀ କିଛି ସମୟ ପାଇଁ ମିଶିଥିଲେ ମଧ୍ୟ। ତେବେ ଘଟଣାଟି ଥିଲା, ଜନି ଡେପ୍ କହିଥିଲେ ଯେ ତାଙ୍କ ସ୍ତ୍ରୀ ବିବାହର କିଛି ସମୟ ପରେ ଏଲନ୍ ମସ୍କକୁ ଡେଟିଂ କରିବା ଆରମ୍ଭ କରିଥିଲେ। ତାଙ୍କ ଉପରେ ସନ୍ଦେହ ବି ସେ ପ୍ରକାଶ କରିଥିଲେ, ଯାହାକି 2015 ମସିହାରେ ଆରମ୍ଭ ହୋଇଥିଲା। ଏହାପରେ 2018ରେ ସ୍ୱାମୀ ସ୍ତ୍ରୀ ପୁଣି କିଛି ସମୟ ପାଇଁ ମଧ୍ୟ ରହିଥିଲେ, କିନ୍ତୁ ବିବାହ ଏତେଟା କାମ ଦେଇନଥିଲା। ଏହାପରେ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ପାରିବାରିକ ଝଡ଼ ଏବଂ କଳହ, ଯାହାପରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଜନି ଡେପ୍ ନିଜ ସ୍ତ୍ରୀଙ୍କ ବିପକ୍ଷରେ 50 ମିଲିୟନ ଡଲାରର ଲସୁଟ୍ ଫାଇଲ୍ କରିଥିବା ବେଳେ ଏମ୍ବର ହର୍ଡ ନିଜ ସ୍ୱାମୀଙ୍କଠାରୁ 14 ମିଲିୟନ ଡିମାଣ୍ଡ କରିଥିଲେ। କିନ୍ତୁ ତଥାପି ବି ଏଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ବଡ଼ ବିବାଦ ଏଯାଏଁ ତୁଟି ପାରିନି। ଉଭୟ ଉଭୟଙ୍କୁ କୋର୍ଟ ରୁମ୍ରେ ଆକ୍ଷେପ ଆଉ ପ୍ରତ୍ୟାରୋପ ବି କରୁଛନ୍ତି। ଅନ୍ୟପଟେ ଜନି ଡେପ୍କୁ ସମର୍ଥନ କରୁଛନ୍ତି ଆମେରିକାର ଅଧାରୁ ଅଧିକ ଜନତା, କାହିଁକି ନା ଜନି ଡେପ୍ଙ୍କର ସମ୍ପୂର୍ଣ୍ଣ କ୍ୟାରିୟର ନଷ୍ଟ ହୋଇଯାଇଛି ଏହି ଗୋଟିଏ ଘଟଣା ପାଇଁ। ଷ୍ଟାର କପଲଙ୍କ ବିବାହ ଏବଂ ତା ସହିତ ବିଚ୍ଛେଦର ଘଟଣା ସମଗ୍ର ବିଶ୍ୱରେ କେଉଁଠି ନା କେଉଁଠି ପ୍ରତିଦିନ ହେଇ ଚାଲିଛି, ଆଉ ଯେଉଁଥିରେ ସ୍ୱାମୀ ଆଉ ସ୍ତ୍ରୀ ଉଭୟ ପରସ୍ପରକୁ ବିବାହର ପରବର୍ତ୍ତୀ ସମୟରେ କୋର୍ଟରେ ଗ୍ରିଲ୍ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।